ଭାରତରେ ଏମିତି ଅନେକ ମହିଳା ଥାନ୍ତି, ଯେଉଁମାନେ କି ନିଜର ସାହସିକତା ପ୍ରଦର୍ଶନ କରିଥାନ୍ତି। ଆଉ ଏମାନଙ୍କ କାହାଣୀ ଭାରତ ଇତିହାସରେ ସବୁବେଳେ ଲିପିବଦ୍ଧ ହୋଇ ରହିଛି। କିନ୍ତୁ ଏହା ପରେ ବି ଆଜି ମହିଳା ଅବହେଳିତ, ପରାଜିତର ଚିତ୍ର ଅନେକ ସ୍ଥାନରେ ଦେଖିବାକୁ ମିଳେ। ବିବାହ ପୂର୍ବରୁ ନାରୀର ଜୀବନ ତାଙ୍କ ପିତାମାତାଙ୍କ ଉପରେ ନିର୍ଭର କରୁଥିବା ବେଳେ ବିବାହ ପରେ ସ୍ୱାମୀଙ୍କ ନିୟନ୍ତ୍ରଣରେ ଚାଲିଥାଏ ତାଙ୍କ ଜୀବନ। ସମାଜର ଅନେକ ପ୍ରତିବନ୍ଧକ ତଥା ନୀତି ନିୟମକୁ ସାମ୍ନା କରି ସେମାନଙ୍କୁ ଚଳିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖିବାକୁ ଗଲେ ଭାରତରେ ଏଭଳି ଏକ ରାଜ୍ୟ ରହିଛି, ଯେଉଁଠାରେ ମହିଳାମାନଙ୍କୁ ମିଳିଥାଏ ସମ୍ପୂର୍ଣ୍ଣ ସ୍ୱାଧୀନତା। ପୂର୍ଣ୍ଣ ସ୍ୱାଧୀନତା ମିଳିବା ପରେ ମହିଳାମାନେ ଏଠାରେ ରାଜ କରନ୍ତି, ଚାଲେ କେବଳ ତାଙ୍କର ହିଁ ଶାସନ। କହିବାକୁ ଗଲେ ମହିଳାମାନଙ୍କୁ ସମାଜରେ ସର୍ବୋଚ୍ଚ ସ୍ଥାନ ମିଳିଥାଏ। କିନ୍ତୁ ଏଠାରେ ପୁରୁଷ ନିଜ ହକ୍ ପାଇଁ ଲଢ଼ିଥାନ୍ତି। ଭାରତରେ ଏଭଳି ଏକ ଜନଜାତି ମେଘାଳୟ ଏବଂ ଆସାମ ରାଜ୍ୟରେ ରହିଛି, ଯେଉଁଠିକି ମହିଳାମାନେ ଶାସନ ଭାର ସମ୍ଭାଳିଥାନ୍ତି। ଆଉ ଏହି ଜନଜାତି ହେଉଛନ୍ତି ଖାସି ଜନଜାତି। ଏଠାରେ ଝିଅମାନଙ୍କୁ ପୁଅମାନଙ୍କ ଅପେକ୍ଷା ଅଧିକ ସମ୍ମାନ ମିଳିଥାଏ। ମହିଳାମାନଙ୍କର ଏଠାରେ ଶାସନ ଚାଲେ। ମହିଳାମାନଙ୍କର ଆଲୋଚନାକୁ ସର୍ବାଧିକ ମୂଲ୍ୟ ଦିଆଯାଏ। ତେବେ ଭାରତରେ ବସବାସ କରୁଥିବା ଏହି ଖାସି ଜନଜାତିର କିଛି ଲୋକ ମଧ୍ୟ ବାଂଲାଦେଶରେ ରୁହନ୍ତି। ଭାରତରେ ଯେଉଁଠି ପୁଅଟିଏ ଜନ୍ମ ହେଲେ ଅତ୍ୟଧିକ ଖୁସି ହୋଇଥାନ୍ତି, ସେଠାରେ ପୁଣି ଏହି ଜନଜାତିରେ ପୁଅମାନଙ୍କ ଜନ୍ମ ଅପେକ୍ଷା ଝିଅ ଜନ୍ମକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଝିଅଟିଏ ଜନ୍ମ ହେଲେ ପରିବାରରେ ଉତ୍ସାହ ଦେଖିବାକୁ ମିଳେ। ଏହି ଖାସି ଜନଜାତିରେ ଝିଅଟିଏ ଜନ୍ମ ହେଲେ ଖୁସିରେ ଉତ୍ସବ ପାଳନ କରାଯାଏ। ଏଠାରେ ସବୁଠାରୁ ଖାସ୍ କଥା ହେଉଛି, ପରିବାରର ମୁଖ୍ୟ ପୁରୁଷ ପରିବର୍ତ୍ତେ ଜଣେ ମହିଳା ହୋଇଥାନ୍ତି। ମହିଳାଙ୍କର ନିଷ୍ପତ୍ତି ହେଉଛି ପୁଣି ଅନ୍ତିମ ନିଷ୍ପତ୍ତି। ଏଠିକାର ଚଳନି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହା ସହ ବିବାହ ପରେ ପୁରୁଷମାନଙ୍କୁ ନିଜ ଉପନାମକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ବିବାହ ବେଳେ କନ୍ୟା ପରିବର୍ତ୍ତେ ଏଠାରେ ବରକୁ ବିଦାୟ ଦେବାକୁ ପଡ଼େ, ଯାହାକି ସତରେ ଖୁବ୍ ନିଆରା ଏବଂ ବିରଳ ପରମ୍ପରା। ଭାରତୀୟ ପରମ୍ପରା ଏବଂ ହିନ୍ଦୁ ଧର୍ମରେ ଏଭଳି ଏକ ନୀତି ନିୟମ ପ୍ରଥମ ଥର ପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଜଣେ ମହିଳା ପୁଣି ଘରର ମୁରବୀ ସାଜୁଛି। ଆହୁରି ପୁଣି ଗୋଟିଏ ମହିଳା ଘରୁ ବିଦା ହୋଇ ଯିବା ପରିବର୍ତ୍ତେ ଜଣେ ପୁରୁଷ ବିବାହ ପରେ ଘରୁ ବିଦା ହୋଇଯାଉଛି ଶାଶୁ ଘର, ଯାହାକି ସତରେ ଖୁବ୍ ନିଆରା ଏବଂ ବିରଳ ଦୃଶ୍ୟ। ମହିଳାଙ୍କର ଶାସନ ଚାଲୁଛି ଏଠାରେ। Bureau report, Odisha Bhaskar.